ଆମର କାନକୁ ଆମେ ବନ୍ଦ କରି ରଖିବା।
ସେମାନେ ବୋମା ପ୍ରସ୍ତୁତିରେ କିଭଳି ଭାବରେ ତାପରେ ଚେଷ୍ଟା ନିଶ୍ଚିତ ଭାବରେ
ଯଦି ଆମ ପାଖରେ ରୁମାଲ ଅଛି ବା ପେନ୍ ଅଛି, ଆମେ ତାକୁ ଆମ ପାଟିରେ ମଧ୍ୟ ଦେଇପାରିବା, ଯଦ୍ୱାରା କି ଦୁଇଟି ଦାନ୍ତ ଭିତରେ ବା ମାଡ଼ି ମାଡ଼ି ଭିତରେ ଯଦି ବୋମା ବିସ୍ଫୋରଣ ହୁଏ ତେବେ ତାହା ବାଜିବ ନାହିଁ।
ଜାଣିନ, କିଭଳି ଭାବରେ
ରାଇଟ୍, ଆମେ ବର୍ତ୍ତମାନ ଦେଖିବା ଆମେ କେମିତି ଟେକିଂ କଭର ନେବା।
ନିଜକୁ ସୁରକ୍ଷିତ ରଖିପାରିବେ ସେ
ସାଇରନ୍ ବାଜିବ, ସିକ୍ୱେନ୍ସ ଅଛି, କ'ଣ କ'ଣ ଆମର କେତେ ଦୂର ସେଟା ଚାଲିବ। ଯଦି କଣ୍ଟିନ୍ୟୁ ଚାଲୁଛି,
ଆପଣ ଦେଖନ୍ତୁ, ସିଧାସଳଖ ବର୍ତ୍ତମାନ
ଗୋଟେ ମେସେଜ ଆସୁଛି ଏୟାର ରେଡ୍ ୱାର୍ଣ୍ଣିଂ ରେଡ୍, ଏବଂ ତାପରେ ଆସୁଛି ଆମ ସାଇରନ୍ ବାଜୁଛି, ଆପଣମାନେ ଶୋଇପଡ଼ିବେ। ଟିକେ ଛାଡ଼ିକି ଗ୍ୟାପ୍ ହେଇଯିବେ ସମସ୍ତେ, ଦୟାକରି ଟିକେ ଗ୍ୟାପ୍ ହେଇଯାଆନ୍ତୁ,
ସମୟରେ ଯେଉଁ ସ୍ଥିତି ରହିଛି, ଦେଖନ୍ତୁ ପିଲାମାନେ ସମସ୍ତେ ଧୀରେ ପ୍ରସ୍ତୁତ ହେଉଛନ୍ତି ଏହି ସମୟରେ କିଭଳି ଭାବରେ ରଖିବେ।
ଆଉ ଟିକେ ପଛେଇ ଯାଆନ୍ତୁ। ରାଇଟ୍, ବହୁତ ବଢିଆ। ଟିକେ 6 ଫୁଟ 7 ଫୁଟ ଗ୍ୟାପ୍ ରହିବେ, ବାସ୍ ସେତିକି ରୁହନ୍ତୁ। ରାଇଟ୍, ଦବା ଦବା।
ଲଗା।
ରାଇଟ୍, ଦବା, ଟେକିଂ କଭର ନେବା।
ଆଜ୍ଞା।
Right, 1, 2, 3, up.